ଓଡ଼ଗାଁ ଥାନା କୋମଣ୍ଡ ଗାଁରେ ଲୋମ ଟାଙ୍କୁରା ଘଟଣା। ବାପ ଘରେ ସ୍ବାମୀକୁ ମାରି ମାଟିରେ ପୋତି ଦେଲା ସ୍ତ୍ରୀ। ଆଉ ଘଟଣାର 20 ଦିନ ପରେ ନିଖୋଜ ପରେ ମିଳିଲା ସୁରାଗ। ମୃତକ ପ୍ରକାଶ ନାୟକ। ପ୍ରକାଶକୁ ମାରି ଘର ଭିତରେ ମାଟି ତଳେ ପୋତି ଦେଇଥିଲା ସ୍ତ୍ରୀ ଜ୍ୟୋତ୍ସ୍ନା ନାୟକ। ପରକୀୟା ପ୍ରୀତିରୁ ପାରିବାରିକ ବିବାଦ ଏବଂ ଏହାକୁ କେନ୍ଦ୍ର କରି ସ୍ତ୍ରୀ ଜ୍ୟୋତ୍ସ୍ନା ବାପ ଘରେ ମା ସହିତ ମିଶି ପ୍ରକାଶକୁ ହତ୍ୟା କରିବା ପରେ ମାଟି ତଳେ ପୋତି ଦେଇଥିବା ସ୍ୱୀକାର ବି କରିଛି। ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ଓଡ଼ଗାଁ ପୋଲିସ। ଗତ ଜାନୁଆରୀ 23ରେ ମର୍ଡର ହୋଇଥିଲା। ଆଉ ପ୍ରକାଶଙ୍କ ବାପାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାଟି ଖୋଳି ଘର ଭିତରୁ ମୃତଦେହକୁ ଉଦ୍ଧାର କରିଛି। ଅଭିଯୁକ୍ତ ଜ୍ୟୋତ୍ସ୍ନା ନାୟକ ଏବଂ ତାଙ୍କର ମା ଡମଣୀ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ ଜଣେ ଯୁବକକୁ ମଧ୍ୟ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ପ୍ରକାଶଙ୍କ ପଡ଼ୋଶୀ ଗାଁ ରୋହିବାଙ୍କ ହୋଇଥିବା ବେଳେ ସେ ସ୍ତ୍ରୀ ସହିତ କୋମଣ୍ଡ ଗାଁର ଘର ଜୋଇ ହୋଇ ରହିଥିଲା। ଜାନୁଆରୀ 23 ତାରିଖ ଦିନ ପ୍ରକାଶ ସ୍ତ୍ରୀ ଏବଂ ଶାଶୁ ସହ ମାରପିଟ କରି ଘରେ ଶୋଇଥିଲେ। ସେହି ସମୟରେ ମା ଝିଅ ନିର୍ଯାତନା ସହି ନପାରି ଶିଳପୁଆରେ ପ୍ରକାଶଙ୍କ ମୁଣ୍ଡକୁ ଛେଚି ହତ୍ୟା କରିଥିଲେ। ପ୍ରକାଶ ମରିଯିବା ପରେ ମୃତଦେହକୁ ଲୁଚାଇବା ପାଇଁ ଦାଣ୍ଡ ଘରକୁ ଆଣି 3 ଫୁଟର ମାଟି ଖୋଳି ପୋତି ଦେଇଥିବା ପୋଲିସ ସୂଚନା ଦେଇଛି।
ମୋ ବଡ଼ ପୁଅକୁ ତ ମୁଁ 15 ଦିନ ହେଲା ଦେଖୁନି। ମୋତେ ତ ଗଲେ ତ 5 10 ଦଉଥିଲା, ମା ବୋଲି ଡାକୁଥିଲା, ଖାଉଥିଲା, ଯୋଡ଼େ ଦେଲେ। ମୁଁ 15 ଦିନ ହେଲା ଆଉ ଏବେ ଦେଖୁନାହିଁ ମୋ ପୁଅକୁ।
ହଁ, ତ ଏ ନିଶ୍ଚିତ ଭାବରେ ସେ ନିଜ ପ୍ରେମିକକୁ ନେଇ ଏମିତି ଗୋଟେ ଘଟଣା ଘଟେଇଛି। ଏ ତ କଥାଟା କାହାକୁ ଅଛପା ନାହିଁ, ଆମେ ନିଜେ ସମସ୍ତେ ଉପଲବ୍ଧି କଲେଣି।
କେମିତି କଣ ମାରିଲା, କଣ ପାଇଁ ମାରିଲା?
କ'ଣ ପାଇଁ ମାନେ ସେ ପ୍ରେମ ବ୍ୟାପାର ନେଇ ସବୁ ହତ୍ୟାକାଣ୍ଡ ହେଇଛି ନିଶ୍ଚିତ ଭାବରେ।
ସେ ତଦନ୍ତରେ ଆମର ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି। ଆମେ ତାକୁ ଶବ ଯେଉଁଠି ପୋତା ହେଇଛି ଘର ଭିତରେ ତାକୁ ଡିସେଣ୍ଟର କରିକି ବର୍ତ୍ତମାନ ବାହାର କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେସବୁ ବର୍ତ୍ତମାନ ପ୍ରୋସେସରେ ଅଛି।
କାହାକୁ କାହାକୁ ଅଟକ ରଖାହେଇଛି ଘଟଣାରେ?
ସେଥିରେ ଆମେ ବର୍ତ୍ତମାନ ଯେଉଁଟା ଇଏ କରୁଛୁ, ତାଙ୍କର ଘର ଲୋକ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କର ଶାଶୁ ଅଛନ୍ତି। ବର୍ତ୍ତମାନ ପଚରା ପଚରି କରାହେଉଛି, ଇନଭେଷ୍ଟିଗେସନ ଜାରି ରହିଛି।
କାରଣ କଣ ହେଇଥାଇପାରେ ବୋଲି ଭାବୁଛନ୍ତି?
ପାରିବାରିକ କଳହ ହେଇଥିବାର ଏସବୁ ଆମେ ସନ୍ଦେହ କରୁଛୁ।
ଆପଣ ଶୁଣୁଛନ୍ତି ଯେଭଳି ଭାବରେ ପୋଲିସ ସୂଚନା ଦେଇଛି କିଭଳି ଭାବରେ ଘଟଣାର 20 ଦିନ ପରେ ସୁରାକ ମିଳିଲା ସ୍ୱାମୀର ଏବଂ ପରକ୍ରିୟା ପ୍ରୀତିରୁ ଏଭଳି ହତ୍ୟା କରାଯାଇଥିବା ପୋଲିସ ପାଖରେ ସ୍ୱୀକାର ବି କରିଛି ସ୍ତ୍ରୀ। ଏବଂ ଯେଉଁ ଘଟଣାକୁ ନେଇ ଆପଣ ଦେଖୁଛନ୍ତି ନୟାଗଡ଼ରେ ଚାଞ୍ଚଲ୍ୟ ଖେଳିଯାଇଛି। ଓଡ଼ଗାଁର କୋମଣ୍ଡ ଗାଁରେ ସ୍ତ୍ରୀ ଜ୍ୟୋତ୍ସ୍ନା ନାୟକ ପ୍ରକାଶକୁ ମାରି ଘର ଭିତରେ ନିଜର ବାପ ଘର ଭିତରେ ମାଟି ତଳେ ପୋତି ଦେଇଥିଲା ଏବଂ 3 ଫୁଟର ମାଟି ତଳେ ପୋତି ଦେଇଥିଲା ସ୍ୱାମୀକୁ। ଏବଂ 20 ଦିନ ପରେ ସୁରାଗ ପାଇବା ପରେ ପୋଲିସ ସେମାନଙ୍କୁ ଗିରଫ କରିଛି। କେବଳ ସ୍ତ୍ରୀ ନୁହେଁ, ତା ସହିତ ସ୍ତ୍ରୀଙ୍କ ମା ଡମଣୀ ପ୍ରଧାନଙ୍କୁ ବି ଓଡ଼ଗାଁ ପୋଲିସ ଗିରଫ କରିଛି। ହତ୍ୟାକାଣ୍ଡରେ ନେଇ ଅନ୍ୟ ଜଣେ ଅଭିଯୁକ୍ତ ଥିବା ମଧ୍ୟ ସନ୍ଦେହ କରାଯାଉଛି, ଯାହାକୁ ପଚରାଉଚରା ମଧ୍ୟ କରାଯାଉଛି ପୋଲିସ ତରଫରୁ। ତେବେ ବଡ଼ କଥା ହେଉଛି ଯାହା ସୂଚନା ମିଳିଛି, 23 ତାରିଖରେ ଗତ ଜାନୁଆରୀ ମାସରେ ମର୍ଡର ଘଟିଥିଲା ଏବଂ ପ୍ରକାଶଙ୍କର ଯେଉଁ ବାପା ତାଙ୍କ ଅଭିଯୋଗ ଭିତ୍ତି କରି ପୋଲିସ ଏଭଳି ଛାନଭିନ କରିବା ପରେ ଘଟଣାର ସାମ୍ନାକୁ ଆସିଛି, ପର୍ଦ୍ଦାଫାଶ ହୋଇଛି। ବର୍ତ୍ତମାନ ପୋଲିସ ସ୍ତ୍ରୀ, ଶାଶୁ, ତା ସହିତ ଯେଉଁ ଆଉ ଜଣେ ଅଭିଯୁକ୍ତ ଯୁବକ ଯେଉଁ ସନ୍ଦେହ କରାଯାଉଛି ଯାହାକୁ, ତାଙ୍କୁ ମଧ୍ୟ ପଚରାଉଚରା କରୁଛି। ଏବଂ ଯାହା ସୂଚନା ଅଛି, ହୁଏତ ଯେଉଁଭଳି ଭାବରେ ପ୍ରକାଶ ପ୍ରଥମେ ସ୍ତ୍ରୀକୁ ଏବଂ ଶାଶୁ ସହିତ ମାରପିଟ କରିଥିଲେ ଜାନୁଆରୀ 23 ତାରିଖ ଦିନ, ତାପରେ ଘରେ ଥିବା ବେଳେ ମା ଝିଅ ପ୍ରକାଶକୁ ଶିଳପୁଆରେ ତାଙ୍କ ମୁଣ୍ଡକୁ ଛେଚି ହତ୍ୟା କରିଥିଲେ ଏବଂ ପ୍ରକାଶ ମରିଯିବା ପରେ ତାଙ୍କ ଦାଣ୍ଡ ଘରେ ନେଇ 3 ଫୁଟର ମାଟି ଖୋଳିଲେ, ତାପରେ ପ୍ରକାଶକୁ ସେଠାରେ ପୋତି ଦେଇଥିଲେ। ଏ ଘଟଣାକୁ ନେଇ ଜ୍ୟୋତ୍ସ୍ନା ନିଜେ ସ୍ୱୀକାର ବି କରିଛନ୍ତି ପୋଲିସ ଆଗରେ।